ଜର୍ମାନୀରେ ପ୍ରଥମ ଥର ଯେତେବେଳେ ମୁଁ ପନିପରିବା କିଣିବାକୁ ଯାଇଥିଲି, ସାମାନ୍ୟ ଅଦାଟିଏ ପାଇଁକି ମୋତେ 5 ମିନିଟ୍ ଜାଗାରେ ଗୋଟେ ଘଣ୍ଟା ଲାଗିଯାଇଥିଲା ଏବଂ ଏ ଅଦାର ପ୍ରାଇସ୍ ଦେଖିକି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତେବେ ଜର୍ମାନୀରେ ସାଧାରଣତଃ କ'ଣ କ'ଣ ପନିପରିବା ମିଳେ, ଏହାର ପ୍ରାଇସ୍ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏହାକୁ କିପରି କିଣିବାକୁ ହୋଇଥାଏ, ସେଇଟା ଆମେ ଏଇ ଭିଡ଼ିଓରେ ଦେଖିବା। ଆଉ ଏଠି କେତେ ପ୍ରକାରର କଖାରୁ ମିଳେ, ସେଇଟା ହେଲା ଏ ଭିଡ଼ିଓର ସରପ୍ରାଇଜ୍। ଇଣ୍ଡିଆରେ ଯେମିତି ବିଭିନ୍ନ ପ୍ରକାରର ଆମ୍ବ ମିଳିଥାଏ, ସେମିତି ଜର୍ମାନୀରେ ବିଭିନ୍ନ ପ୍ରକାରର ସେଉ ମିଳିଥାଏ ଏବଂ ସେଉ କିଲୋ ସାଧାରଣତଃ 80 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ସେଉ ଯେତେ ମିଠା ହେଇଥିବ, ତା ଦାମ ସେତେ ଅଧିକ।
ନର୍ମାଲ ପ୍ୟାକେଜ୍ ବାଦାମ ଏଠି 200 ଟଙ୍କା କେଜି ମିଳିଥାଏ, କିନ୍ତୁ ଏଇଭଳିଆ ବଡ଼ ବଡ଼ ବାଦାମ 900 ଟଙ୍କା କେଜିରେ ମିଳେ। ଏଠି ଡାଳିମ୍ବ କିଲୋ ହିସାବରେ ମିଳେନି, ଆଉ ବଡ଼ ବଡ଼ ସାଇଜ୍ର ଏହି ଡାଳିମ୍ବ 2 ୟୁରୋ ବା 170 ଟଙ୍କାରେ ମିଳିଯାଏ। ଜର୍ମାନୀର ଲୋକମାନେ ଆଳୁ ବହୁତ ଖାଇଥାନ୍ତି, ସେଥିପାଇଁ ଜର୍ମାନୀରେ ଆଳୁ ବହୁତ ଭେରାଇଟିର ମିଳେ ଏବଂ ଅନ୍ୟ ପନିପରିବା ଅପେକ୍ଷା ଏଇଟା ଟିକେ ଶସ୍ତା ହେଇଥାଏ। ଆଳୁର ପ୍ରାଇସ୍ ଏହାର ସାଇଜ୍, ଏଇଟା କେତେ ମିଠା, ଆଳୁ ସଫା ହେଇଛି ନା ନାହିଁ, ଆଳୁ କେତେ ନୂଆ ବା କେତେ ପୁରୁଣା ଏବଂ ଆଳୁ କେତେ କିଲିଆ ପ୍ୟାକେଟ୍ର ଉପଲବ୍ଧ, ତା ଉପରେ ଡିପେଣ୍ଡ କରିଥାଏ। ଏଠି ଆଳୁ କିଲୋ 80 ଟଙ୍କାରୁ ଆରମ୍ଭ ହୋଇ 320 ଟଙ୍କା ଭିତରେ ମିଳିଯାଏ। ଏଇ ପ୍ୟାକେଟଟା ହେଲା ସବୁଠୁ ଅଧିକ ସେଲ୍ ହେଉଥିବା ଆଳୁ, ଯାହାର ପ୍ରାଇସ୍ 2.5 କେଜିକୁ 3.49 ୟୁରୋ ବା 120 ଟଙ୍କା କିଲୋ। ଏଠି ଦୁଇ ପ୍ରକାରର ପିଆଜ ମିଳେ, ରେଡ଼୍ ଅନିଅନ୍ ଆଉ ହ୍ୱାଇଟ୍ ଅନିଅନ୍, ଆଉ ସାଧାରଣତଃ ଗୋଟେ କେଜିକୁ 1 ୟୁରୋ ବା 85 ଟଙ୍କାରେ ମିଳିଯାଏ। ସେହିପରି ରସୁଣ ଗୋଟେ କିଲୋକୁ 300 ଟଙ୍କାରୁ ଆରମ୍ଭ ହୋଇ ଅପ୍ ଟୁ 4000 ପର୍ଯ୍ୟନ୍ତ ମିଳିଥାଏ। ଆଉ ଅଦା ଏଠି 650 ଟଙ୍କା କିଲୋ।
ଟମାଟୋର ବିଭିନ୍ନ ପ୍ରକାର ଭେରାଇଟିର ଏଠାରେ ଅଭାବ ନାହିଁ। ଛୋଟ ଛୋଟ ଚେରି ଟମାଟୋ ଠାରୁ ଆରମ୍ଭ କରି ବଡ଼ ବଡ଼ ଟମାଟୋ ପର୍ଯ୍ୟନ୍ତ ଏଠି ସବୁ ପ୍ରକାରର ଟମାଟୋ ଆଭେଲେବଲ୍। ଟମାଟୋ ପର କେଜି ଏଠି 120 ଟଙ୍କାରୁ ଆରମ୍ଭ ହୋଇକି ଅପ୍ ଟୁ 1333 ଟଙ୍କା ପର୍ଯ୍ୟନ୍ତ ମୁଁ ଦେଖିଛି। ଶାବଳ ଭଳିଆ ଏଇ କାକୁଡ଼ି ଗୋଟା ଏଠି 40 ଟଙ୍କା ଭଳିଆ ମିଳେ। ଆଉ ବାଇଗଣ ଗୋଟା ଏଠି 130 ଟଙ୍କା। ଗାଜରର ଭେରାଇଟି ମଧ୍ୟ ଏଠି ବହୁତ ମିଳିଥାଏ। କିଲୋ 120 ଟଙ୍କାରୁ ଷ୍ଟାର୍ଟ ହୋଇ 445 ପର୍ଯ୍ୟନ୍ତ ମିଳିଥାଏ। ସିମଲା ମିର୍ଚ ବି ଏଠି ବହୁତ ଅଧିକ ଦେଖିବାକୁ ମିଳିଥାଏ। କଖାରୁ ଏଠି ଗୋଟେ ବୋଲୁଅ ସାଇଜ୍ରୁ ଆରମ୍ଭ ହୋଇ ଗୋଟେ କୁନି ଛୁଆର ସାଇଜ୍ ପର୍ଯ୍ୟନ୍ତ ଆଭେଲେବଲ୍। ଛୋଟ କଖାରୁ, ବଡ଼ କଖାରୁ, ଗୋଲିଆ କଖାରୁ, ଲମ୍ବା କଖାରୁ, ନାଲିଆ କଖାରୁ, ନେଳିଆ କଖାରୁ, କଳା କଖାରୁ, ଧଳା କଖାରୁ, ସବୁ ପ୍ରକାର କଖାରୁ ଏଠି ମିଳିଯିବ। ଖଟା କଖାରୁ ବି ମିଳିବ, ମିଠା କଖାରୁ ବି ମିଳିବ। ଏଠିକା କଖାରୁ ଆମ ଓଡ଼ିଆ କଖାରୁ ଭଳିଆ ଟେଷ୍ଟ ଦିଏନି। ଆସନ୍ତୁ ଦେଖିବା ଏବେ ବର୍ତ୍ତମାନ ଜିନିଷଟାକୁ କିଣିବା କେମିତି। ପ୍ରଥମେ ଜିନିଷଟାକୁ ଏ ସ୍କେଲ୍ ଉପରେ ଥୁଆ ହୁଏ, ତା ଉପରେ ସ୍କ୍ରିନ୍ ଉପରେ ସେ ଜିନିଷଟିକୁ ସିଲେକ୍ଟ କରିବାକୁ ପଡ଼େ। ଯେମିତିକି ମୁଁ ଏବେ ଅଦା ସିଲେକ୍ଟ କରୁଛି। ତାପରେ ଗୋଟେ ଷ୍ଟିକରଟେ ବାହାରିବ, ଯେଉଁଟାକି ହେଲା ଅଦାର ପ୍ରାଇସ୍ ଟ୍ୟାଗ୍। ତାପରେ ଆମେ ଏଇ ବିଲିଂ ଏରିଆକୁ ଆସି ପ୍ରାଇସ୍ ଟ୍ୟାଗ୍କୁ ସ୍କାନ୍ କଲେ ଆମର ବିଲ୍ ଜେନେରେଟ୍ ହେବ। ସ୍କ୍ରିନ୍ରେ ବିଲ୍ ଜେନେରେଟ୍ ହେଲା ପରେ ଆମେ ଏଠି ପେ କରିବା, ଆଉ ପେ କଲା ପରେ ଆମର ବିଲ୍ଟି ପ୍ରିଣ୍ଟ ହେଇ ବାହାରିବ। ଏ ବିଲ୍ର ତଳେ ଯେଉଁ ବାରକୋଡ଼ଟି ଅଛି, ସେଟା ହେଲା ଆମ ବାହାରକୁ ଯିବାର ଟିକେଟ୍। ସେ ବାରକୋଡ଼ଟିକୁ ଆମେ ଏଇ ଯେଉଁ ଜାଗାରେ ସ୍କାନ୍ କଲେ ଆମର ବାହାରକୁ ଯିବାର କବାଟଟି ଖୋଲିବ, ଆମେ ଏବଂ ବାହାରକୁ ଯିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।